ଡିଜିପିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଖିବା କି ଘଟଣାସ୍ଥଳକୁ ଯିବାକୁ ମଧ୍ୟ ସେ ଡିଜିପିଙ୍କୁ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ତିନି କୋର୍ଟକୁ ଧମକର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଖିବା କି ସନ୍ଧ୍ୟାବେଳେ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ତିନୋଟି ଜିଲ୍ଲା କୋର୍ଟକୁ ବର୍ତ୍ତମାନ ବୋମା ଧମକ ଆସିଛି। ବୋମା ଧମକ ମିଳିବା ପରେ ସମ୍ପୂର୍ଣ୍ଣ କୋର୍ଟକୁ ଖାଲି କରାଯାଇଛି ଏବଂ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସେଠାରେ ନିୟୋଜିତ ଅଛନ୍ତି। ଖାନତଲାସୀ ମଧ୍ୟ ଜାରି ରହିଛି। ବର୍ତ୍ତମାନ କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ମଧ୍ୟ କରୁଛନ୍ତି। ପୋଲିସ ମଧ୍ୟ ପହଞ୍ଚି ସେଠାରେ ଯାଞ୍ଚ କରୁଛି। ପ୍ରତିଷେଧମୂଳକ ଭାବେ ବର୍ତ୍ତମାନ ହାଇକୋର୍ଟକୁ ଖାଲି କରାଯାଇଛି, ତିନୋଟି ଜିଲ୍ଲା କୋର୍ଟକୁ। ତେବେ ଦେବଗଡ଼ରୁ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଧମକର ସୂଚନା ମିଳିବା ପରେ ଆମର ଯେଉଁ ବମ୍ ଡିଫ୍ୟୁଜାଲ୍ ସ୍କ୍ୱାଡ୍ ଅଛି, ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ଆମର IIC, SDPO, additional SP ଏବଂ ମୁଁ ନିଜେ ରହି ତାକୁ ଆମେ ତଦାରଖ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ଫ୍ଲୋର୍ର ତଲାସି ସରିଗଲାଣି, ଆଉ ତିନିଟା ଫ୍ଲୋର୍ ଅଛି ଏବଂ ବାହାର ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟାନ୍ୟ ସ୍ପେସ୍ ଅଛି, ତାକୁ ମଧ୍ୟ ତଲାସି ଆମେ କରିବୁ। ସମ୍ପୂର୍ଣ୍ଣ ତଲାସି କରିଗଲା ପରେ ଆମେ ସୁରକ୍ଷିତ କି ନାହିଁ ବିଲ୍ଡିଂ, ତାପରେ ଆମେ ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ସନ୍ଦେହଜନକ ଜିନିଷ କିମ୍ବା ଯେଉଁ ଧମକ ଆସିଛି ସେ ରିଲେଟେଡ଼୍ କୌଣସି ଜିନିଷ ଆମକୁ ମିଳିନାହିଁ ଏବଂ ତଦନ୍ତ ଆମର ଜାରି ରହିଛି, ତଲାସି ଜାରି ରହିଛି। ତାର ଉପରେ ବର୍ତ୍ତମାନ ଅଧିକ ଏନକ୍ୱାରି ଚାଲିଛି। ବର୍ତ୍ତମାନ ତ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି, କିନ୍ତୁ ଗୋଟେ ସୋର୍ସ ଯେଉଁଠୁ ଆସିଛି ଧମକ, ତାର ଜେନ୍ୟୁନନେସ୍ ଭେରିଫିକେସନ୍ ଚାଲିଛି।